A few moments later.
Hello friends, Jay Jagannath. ଚାଲନ୍ତୁ ଏବେ ଯିବା। ସମସ୍ତଙ୍କ ପାଇଁ ପ୍ରସାଦ ready ହେଇଗଲାଣି ଆଉ ରଖା ହେଇଗଲାଣି ମଧ୍ୟ। Details ଦେଖିବା କ'ଣ କ'ଣ item ହେଇଛି ଆଉ କେମିତି ସବୁ ସଜାଇକି ରଖାହେଇଛି। Item ହେଇଛି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଆଉ ଏପର୍ଯ୍ୟନ୍ତ ଲୋକମାନେ ମଧ୍ୟ ବେଶୀ ଆସିନାହାନ୍ତି। ଆଉ ଟିକେ ପରେ ଲୋକମାନେ ସବୁ ଆସ୍ତେ ଆସ୍ତେ ଆସିବେ, ସେତେବେଳେ ଆଉ ଥରେ video କରିବା। ମୁଁ ପ୍ରଥମରୁ ଭାବୁଥିଲି ଏ ବର୍ଷ ଟିକେ କମ୍ ଲୋକ ଆସିବେ, କାରଣ ବର୍ଷା ପାଗଟା, ଝିପିଝିପି ବର୍ଷା ହେଉଛି। କିନ୍ତୁ ଦେଖିଲା ବେଳକୁ ଠିକ୍ ଯେମିତି ପ୍ରତିବର୍ଷ ଲୋକ ଆସନ୍ତି, ଏ ବର୍ଷ ମଧ୍ୟ ସେମିତି ଲୋକ ସମସ୍ତେ ଆସିଲେଣି ଆଉ ପ୍ରବଳ ମାତ୍ରାରେ ଭିଡ଼ ହେଲାଣି ଖାଇବା ଜାଗାଟା। ଆଉ ସମସ୍ତେ ଆସୁଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାପରେ ଏଇ ପ୍ରସାଦ ସେବନ କରୁଛନ୍ତି।
High friends, ଏବେ ଚାଲନ୍ତୁ ରଖିବା। ମୁଁ ଆପଣମାନଙ୍କୁ details ଦେଖେଇଲି ଷ୍ଟାର୍ଟିଂରୁ last ପର୍ଯ୍ୟନ୍ତ କେମିତି କ'ଣ ହେଲା ଆମ ଘର ପାଖରେ ଅଷ୍ଟପ୍ରହରୀ। ଏଇଟା ସାମନ୍ତରାପୁର Mahavir ନଗରରେ ଯାଉଛି। ଆଉ ଆପଣମାନଙ୍କୁ details ଦେଖେଇଲି ନାମ ଯଜ୍ଞ ଅଷ୍ଟପ୍ରହରୀ କେମିତି କ'ଣ ହେଲା, ପ୍ରଶାସନ କେମିତି କ'ଣ ଚାଲିଛି, ଆଉ କେତେ ମାତ୍ରାରେ ଲୋକମାନେ ମଧ୍ୟ ଆସୁଛନ୍ତି, details ଦେଖେଇଲି। ଯଦି ଆପଣମାନଙ୍କୁ ଆମ video ଭଲ ଲାଗୁଥିବ ତ ଦୟାକରି ଆମ ଭିଡ଼ିଓକୁ like, share, subscribe କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ ଆପଣଙ୍କ ମତାମତ। ରହୁଛି।